ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମକର ରାଶିର ଘାତବାର ଅଟେ ଏବଂ ବୃଷ ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ବେଲ ଓ ପଣସ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସତର୍କ ରୁହନ୍ତୁ, କାରଣ କେହି ଆପଣଙ୍କୁ ବଳି ଦେବାର ଛେଳି ବନାଇ ମଧ୍ୟ ପାରେ। ମାନସିକ ଚାପ ଓ ଚିନ୍ତା ଆଜି ବଢ଼ି ମଧ୍ୟ ପାରେ। ଆପଣଙ୍କର ପଇସା ଆପଣଙ୍କ କାମରେ ସେବେ ଆସିବ, ଯେବେ ଆପଣ ତାହା ସଞ୍ଚୟ ମଧ୍ୟ କରିପାରିବେ। ଏହା ଭଲ ଭାବରେ ଜାଣି ରଖନ୍ତୁ, ନଚେତ୍ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିବ। ଆଜି ଘରର ସଜବାଜ କରିବା ପାଇଁ ଖାଲି ସମୟର ଉପଯୋଗ ମଧ୍ୟ କରନ୍ତୁ। ଏହା ପାଇଁ ଆପଣ ପରିବାର ଲୋକଙ୍କଠୁ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କର ନିରାଶ ଓ ଠକ ଜୀବନ ଆପଣଙ୍କର ଜୀବନ ସାଥୀଙ୍କୁ ମାନସିକ ଚାପ ମଧ୍ୟ ଦେଇପାରିବ। ଭାଗିଦାରରେ କରାଯାଇଥିବା ଯୋଜନା ସକାରାତ୍ମକ ପରିଣାମଠୁ ବେଶୀ ଅସୁବିଧା ମଧ୍ୟ ଦେବ। ଆପଣ ନିଜଠୁ ଆଜି ରୁଷ୍ଟ ରହିବେ କି ଆପଣ ଅନ୍ୟ କାହାକୁ ଆପଣଙ୍କର ଲାଭ ଉଠାଇବାକୁ ସୁଯୋଗ ଦେଲେ କାହିଁକି? ଗୃହିଣୀମାନେ ଆଜି ସେମାନଙ୍କର ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖି ବା ମୋବାଇଲରେ କଥା ହୋଇ ସମୟ ଅତିବାହିତ ମଧ୍ୟ କରିବେ। ଯଦି ଆପଣଙ୍କ ଜୀବନ ସାଥୀଙ୍କର ମନ ଖରାପ ଅଛି ଓ ଆପଣ ଚାହୁଁଛନ୍ତି କି ଦିନଟି ଭଲ ମଧ୍ୟ ହେଇଯାଉ, ତାହେଲେ ଆପଣ ଚୁପ୍ ରୁହନ୍ତୁ। ଦେଖିବେ, ଏହାଦ୍ୱାରା ସବୁ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। ଆଜି ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ମଧ୍ୟ ପାଇବ। ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି ଆଜି କ୍ରୟ ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆପଣ ଆଜି ଲାଭବାନ ମଧ୍ୟ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବ ଓ ପ୍ରସାର ପ୍ରଚାର କରିବାର ସୁଯୋଗ ପାଇ ଖୁସି ଅନୁଭବ ମଧ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ ଓ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ମାନସିକ ଓ ଶାରୀରିକ ଥକା ଆଜି ଅନୁଭବ ମଧ୍ୟ କରିପାରନ୍ତି। ତେଣୁ ଟିକେ ଆରାମ ଓ ପୁଷ୍ଟି ଆହାର ଆପଣଙ୍କର ଉର୍ଜା ସ୍ତରକୁ ଉତ୍ଥାନ କରିବାରେ ସହାୟକ ମଧ୍ୟ ହେବ। ଭବିଷ୍ୟତରେ ଆର୍ଥିକ ଉନ୍ନତି ପାଇଁ ଆଜିଠାରୁ ସଞ୍ଚୟ ମଧ୍ୟ କରନ୍ତୁ। ଆପଣଙ୍କର ବ୍ୟକ୍ତିଗତ ଆନ୍ଦୋଳନ ଉପରେ କୌଣସି ବଡ଼ ଜିନିଷ ହେବାର ଆଜି ସମ୍ଭାବନା ମଧ୍ୟ ଅଛି, ଯାହା ଆପଣ ଓ ଆପଣଙ୍କର ପରିବାର ପାଇଁ ଖୁସି ନେଇକି ଆସିବ। ପ୍ରେମ ମନ ଭାବନାରେ ହଠାତ୍ ଆସୁଥିବା ପରିବର୍ତ୍ତନ ଆପଣଙ୍କୁ ନିରାଶ ମଧ୍ୟ କରିପାରେ। ଖୁଚୁରା ବିକ୍ରେତା ଓ ପାଇକାରୀ ବେପାରୀମାନଙ୍କ ପାଇଁ ଆଜି ଶୁଭ ଦିନ ମଧ୍ୟ ଅଟେ। ଆଜି ବୁଦ୍ଧିର ପରୀକ୍ଷା କରିବାକୁ ପଡ଼ି ମଧ୍ୟ ପାରେ। ଆପଣଙ୍କ ଭିତରୁ କିଛି ଲୋକ ସତରଞ୍ଜ ଖେଳ ଖେଳିବା କିମ୍ବା ଶବ୍ଦକୋଷ ଖେଳ ମଧ୍ୟ ଖେଳିପାରନ୍ତି ଓ କିଛି ଲୋକ ଗଳ୍ପ ପଦ ଲେଖି ମଧ୍ୟ ପାରନ୍ତି କିମ୍ବା ଭବିଷ୍ୟତର ଯୋଜନା ମଧ୍ୟ କରିପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକଙ୍କ କାରଣରୁ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ତିକ୍ତତା ମଧ୍ୟ ଆସିପାରେ। ଆଜି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହୋଇପାରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ସରକାରୀ ଚାପ ପଡ଼ିଲେ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି ବା ପ୍ରଶଂସା ମଧ୍ୟ ମିଳିପାରେ। ଆଜି ନୂଆ ଜ୍ଞାନର ବୃଦ୍ଧି ମଧ୍ୟ ହୋଇପାରେ। ଆଜି ସନ୍ତାନମାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ଏହାଦ୍ୱାରା ଆପଣଙ୍କର ମନ ଆଜି ଭଲ ରହିବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କୁ ଧାର୍ମିକ ଭାବନା ଆସି ମଧ୍ୟ ପାରେ, ଯାହା ଯୋଗୁଁ ଆପଣ ଧାର୍ମିକ ଜାଗାକୁ ଯାଇ କୌଣସି ପବିତ୍ର ମନ ରଖୁଥିବା ଗୁରୁଙ୍କଠୁ ଜ୍ଞାନ ପ୍ରାପ୍ତି ମଧ୍ୟ କରିବେ। ଯେଉଁ ବ୍ୟକ୍ତିମାନେ ଅକାରଣରେ ଧନ ଅପବ୍ୟୟ କରନ୍ତି, ସେମାନେ ଆଜି ନିଜର ବଦଖର୍ଚ୍ଚ ଉପରେ କାବୁ ରଖିବାକୁ ମଧ୍ୟ ପଡ଼ିବ। ପାରିବାରିକ ସଂଶୟରେ ସବୁକିଛି ଆଜି ଭଲ ମଧ୍ୟ ରହିବ। ଆପଣଙ୍କର ପ୍ରିୟ ଆଜି ପ୍ରେମର ମନା ଦେଶରେ ମଧ୍ୟ ଥିବେ। ଆପଣଙ୍କର ଚିନ୍ତା ବା କାମ କାର୍ଯ୍ୟରେ ଫନ୍ଦି ହୋଇ ରହିବେ, ଯାହା କାରଣରୁ ଆପଣଙ୍କର ପରିବାର ଲୋକ ଓ ବନ୍ଧୁମାନଙ୍କ ପାଇଁ ସମୟ କାଢ଼ି ପାରିବେ ମଧ୍ୟ ନାହିଁ। ଆଜିର ଦିନ ଆପଣଙ୍କର ଇଚ୍ଛା ଅନୁସାରେ ଖୁସିରେ ମଧ୍ୟ କଟିବ। ଏହି ଦିନ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ମଧ୍ୟ ରହିବ। ଆଜି ସମାଜ ସେବା, ଲୋକ ସମ୍ପର୍କ, ଧାର୍ମିକ ଅନୁଷ୍ଠାନରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ଆପଣ ଆଜି ସମର୍ଥ ମଧ୍ୟ ହୋଇପାରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବା ମାତ୍ରେ ତତ୍ପର ହେବା ଆବଶ୍ୟକ ମଧ୍ୟ ଅଛି। ପ୍ରେମିକ ପ୍ରେମିକାମାନଙ୍କର ନୂତନ ସ୍ଥାନକୁ ବୁଲିଯିବାର ଆଜି ସୁଯୋଗ ମଧ୍ୟ ମିଳିବ। ବନ୍ଧୁଙ୍କର ପ୍ରତିଶ୍ରୁତି ପାଇ ଆଜି ଆପଣ ଆଶ୍ୱସ୍ତି ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିୟମିତ ବ୍ୟାୟାମ ମାଧ୍ୟମରେ ନିଜର ଓଜନକୁ ନିୟନ୍ତ୍ରିତ ମଧ୍ୟ ରଖନ୍ତୁ। ଅଧିକ ଧନକୁ ଭୂ ସମ୍ପତ୍ତିର ନିବେଶ କରାଯିବା ଲାଭକାରୀ ମଧ୍ୟ ରହିବ। ସାଙ୍ଗମାନଙ୍କ ସାଙ୍ଗରେ କିଛି କଲାବେଳେ ନିଜର ହିତକୁ ଅଦେଖା କରନ୍ତୁ ମଧ୍ୟ ନାହିଁ। ହୋଇପାରେ କି ଆପଣଙ୍କର ଦରକାରକୁ ବେଶୀ ଗମ୍ଭୀରତାରେ ସେମାନେ ନେଇ ମଧ୍ୟ ନ ପାରନ୍ତି। ଆପଣଙ୍କର ନିରାଶ ଓ ଠକ ଜୀବନ ଆପଣଙ୍କର ଜୀବନସାଥୀଙ୍କୁ ମାନସିକ ଚାପ ମଧ୍ୟ ଦେଇପାରିବ। ଆଜି ନୂଆ ବିଚାରରେ ଲାଭକାରୀ ମଧ୍ୟ ହେବ। ନିଜର ମନ ଭିତରେ ଯାହା ବି କଥା ଅଛି, ତାକୁ କହିବାକୁ ସଂକୋଚ କରନ୍ତୁ ମଧ୍ୟ ନାହିଁ। ନିଜେ ମାନସିକ ଚାପରେ ଥିବା କାରଣରୁ ଆପଣ ବିନା କାରଣରେ ନିଜର ଜୀବନସାଥୀ ଉପରେ ବିରକ୍ତ ମଧ୍ୟ ହୋଇପାରନ୍ତି। ଆଜି କର୍ମ ନିଯୁକ୍ତି କ୍ଷେତ୍ରରେ ଅନେକ ଦିନର ଅଭିଳାଷା ପୂରଣ ମଧ୍ୟ ହୋଇପାରେ। ନୂତନ କାର୍ଯ୍ୟରେ ହାତ ଦେଇ ସେଥିରେ କୃତକାର୍ଯ୍ୟ ମଧ୍ୟ ହେବେ। ବାଦ ବିବାଦ ଓ ମାଲିକ ମୋକଦ୍ଦମାର ଆଜି ଅବସାନ ମଧ୍ୟ ହେବ। ପରିବାରରେ ମନ ମାଳିନ୍ୟ ଆଜି ମେଣ୍ଟି ମଧ୍ୟ ଯିବ। ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଦେଖା ମଧ୍ୟ ଦେଇପାରେ ଏବଂ ଦାମ୍ପତ୍ୟ ଓ ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ବଜାୟ ମଧ୍ୟ ରହିବ। ଗୁରୁଜନ ଓ ବୃଦ୍ଧଜନଙ୍କର ସେବା କଲେ ଅନେକ ଆଶୀର୍ବାଦର ପ୍ରାପ୍ତ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପିଲାଦିନର କଥା ଆପଣଙ୍କୁ ମନେ ମଧ୍ୟ ପଡ଼ିବ, କିନ୍ତୁ ଏହି କାର୍ଯ୍ୟ ଯୋଗୁଁ ଆପଣ ନିଜକୁ ମାନସିକ ଚାପ ମଧ୍ୟ ଦେଇପାରନ୍ତି। ଆପଣଙ୍କ ଚାପ ଓ ଚିନ୍ତାର ଗୋଟିଏ ବଡ଼ କାରଣ ହେଲା ପିଲାଦିନର ନିରୀହତା ସହିତ ବଞ୍ଚିବାର ଇଚ୍ଛା। ସେଥିପାଇଁ ସ୍ୱତନ୍ତ୍ର ହୋଇ ବଞ୍ଚନ୍ତୁ। ଅର୍ଥ ଅବସ୍ଥାର ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକ ବସ୍ତୁ ଆଜି କିଣି ମଧ୍ୟ ପାରିବେ। କାମ ଚାପ ଯୋଗୁଁ ଆପଣଙ୍କର ଆପଣଙ୍କ ଜୀବନସାଥୀ ସାଙ୍ଗରେ ସମ୍ପର୍କ ଖରାପ ମଧ୍ୟ ହୋଇପାରେ, ତେଣୁ ତାଙ୍କୁ ବି ସମୟ ମଧ୍ୟ ଦିଅନ୍ତୁ। ଯେଉଁମାନେ ନିଜ ପ୍ରିୟ ସହ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଅତି ସ୍ମରଣୀୟ କ୍ଷଣ ମଧ୍ୟ ହୋଇପାରେ। ଆଜି ଆପଣ ଅନ୍ୟ ଦିନ ତୁଳନାରେ ନିଜର ଲକ୍ଷ୍ୟକୁ ଟିକିଏ ବେଶୀ ଉଚ୍ଚ ଉଦ୍ଦେଶ୍ୟ ପ୍ରାପ୍ତ ମଧ୍ୟ କରିପାରିବେ। ଯଦି ପରିଣାମ ଆପଣଙ୍କର ଆଶା ହିସାବରେ ନ ଆସେ, ତାହେଲେ ସେଥିପାଇଁ ନିରାଶ ହେବା ଆବଶ୍ୟକ ମଧ୍ୟ ନାହିଁ। ଏହି ସମୟ ନିଜର ଯୋଜନା ଓ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ମଧ୍ୟ ଅଛି। ଆଜି ଆପଣ ନିଜର ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟିଏ ନିଜର ଜୀବନ ସାଥୀ ସହିତ ବିତାଇ ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ରାଜନୀତି କ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମଧ୍ୟ ମିଳିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ସଫଳତା ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ମଧ୍ୟ ଦେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିକୁ ଆପଣଙ୍କ ପାଖରେ ନିଜ ପାଇଁ ଯଥେଷ୍ଟ ସମୟ ମଧ୍ୟ ରହିବ। ତାର ସୁଯୋଗର ଲାଭ ମଧ୍ୟ ଉଠାନ୍ତୁ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପଦଯାତ୍ରାରେ ମଧ୍ୟ ଯାଆନ୍ତୁ। ଯଦି ଆପଣଙ୍କର ଯାତ୍ରା କରିବାର ଅଛି, ତେବେ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ଆଜି ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ମଧ୍ୟ ହୋଇପାରେ। ବିଶେଷତଃ ଆପଣ ଆପଣଙ୍କର ପର୍ସର ଧ୍ୟାନ ମଧ୍ୟ ରଖନ୍ତୁ। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ଆଜି ସକାରାତ୍ମକ ଫଳ ମଧ୍ୟ ଆଣିବ। ପ୍ରେମର ଯାତ୍ରା ମନୋହର କିନ୍ତୁ ଛୋଟ ମଧ୍ୟ ରହିବ। ଆପଣଙ୍କର ଆନ୍ତରିକତା ଭାବରେ କାର୍ଯ୍ୟ କରିବାର କ୍ଷମତା ସେଇ ଲୋକଙ୍କୁ ଚମକାଇ ଦେବ, ଯାହାଙ୍କର ପ୍ରଦର୍ଶନ ଆପଣଙ୍କଠୁ କମରେ ମଧ୍ୟ ଅଛି। ଯାତ୍ରା କରିବା ଯୋଗୁଁ ସଙ୍ଗେ ସଙ୍ଗେ ଆପଣଙ୍କୁ ସାଙ୍ଗ ଲାଭ ମିଳିବ ମଧ୍ୟ ନାହିଁ, କିନ୍ତୁ ଭବିଷ୍ୟତ ପାଇଁ ଏହା ଉପକାରୀ ମଧ୍ୟ ହେବ। ଅସହଜତା କାରଣରୁ ଆପଣ ନିଜ ବୈବାହିକ ଜୀବନରେ ଛନ୍ଦି ହେଲା ପରି ଅନୁଭବ ମଧ୍ୟ କରୁଛନ୍ତି। ଆପଣଙ୍କୁ ନିଜର ଜୀବନସାଥୀ ସହିତ ଏହି ବିଷୟରେ ଆଲୋଚନା କରିବାର ବହୁତ ଆବଶ୍ୟକତା ମଧ୍ୟ ଅଛି। ଏହାଦ୍ୱାରା ଆପଣଙ୍କର ବିବାହ ଜଡ଼ିତ ସବୁ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। ଆଜି ସାଥୀଙ୍କର ଆର୍ଥିକ ସହାୟତାରେ ମାନସିକ ଦୁଶ୍ଚିନ୍ତା, ଶତ୍ରୁବାଦ ଦୂରେଇ ମଧ୍ୟ ଯିବ। ଧାର୍ମିକ କ୍ଷେତ୍ରରୁ ପ୍ରେରଣା ପାଇ ଆୟ ବୃଦ୍ଧି, ଋଣମୁକ୍ତି ଓ ଲୋକ ସମ୍ପର୍କରେ ବୃଦ୍ଧି ମଧ୍ୟ ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ବୃଦ୍ଧି ମଧ୍ୟ ହେବ। ନିର୍ମାଣ, ଯୋଗାଯୋଗ ଓ ସଭା ସମିତି ପାଇଁ ଆଜି ଅଧିକ ସମୟ ଦେବାକୁ ମଧ୍ୟ ପଡ଼ିବ। ବନ୍ଧୁ ମିତ୍ରମାନଙ୍କର ସହଯୋଗରେ ବେକାୟ ଅର୍ଥ ଆଜି ଆଦାୟ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ମଧ୍ୟ ପାଇବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ପରିବେଶ ଆପଣଙ୍କର ଚାରିଆଡ଼େ ଅଛି ଓ ଆପଣଙ୍କର ପ୍ରଗତିରେ ବାଧା ସୃଷ୍ଟି କରୁଅଛି, ତାହାଠୁ ବାହାରକୁ ମଧ୍ୟ ବାହାରି ଯାଆନ୍ତୁ। ଆଜି ଆପଣଙ୍କ ପାଇଁ ଧନ ଲାଭର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଆପଣ ଆପଣଙ୍କର କ୍ରୋଧ କରିବାର ସ୍ୱଭାବ ପାଇଁ ସେ ସୁଯୋଗ ହରାଇ ମଧ୍ୟ ପାରନ୍ତି। ଲୋକମାନଙ୍କ ସହିତ ବିବାଦ ସାରି ଆପଣ ଆପଣଙ୍କର ଉଦ୍ଦେଶ୍ୟକୁ ଆଜି ସହଜରେ ପୂର୍ଣ୍ଣ ମଧ୍ୟ କରିପାରିବେ। ପ୍ରେମ ଆପଣଙ୍କୁ ଆଜି ଉତ୍ସାହିତ କରିବ ମଧ୍ୟ ନାହିଁ। ଆଜି ଆପଣଙ୍କଠୁ ସିଧା ଉତ୍ତର ନ ପାଇ ସହକର୍ମୀମାନେ ଟିକିଏ ରୁଷ୍ଟ ମଧ୍ୟ ହୋଇପାରନ୍ତି। ଯାତ୍ରା କରିବାର ଯଦି କିଛି ଯୋଜନା ରହିଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ। ବୈବାହିକ ଜୀବନର କିଛିଟା ସାଇଡ୍ ଇଫେକ୍ଟ ମଧ୍ୟ ଥାଏ। ଆଜି ଆପଣ ଏହାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଜି ଆପଣ ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ମଧ୍ୟ ହେବେ। ପିଲାମାନଙ୍କ ପ୍ରତି ସତର୍କ ରହି ଆନନ୍ଦିତ ମଧ୍ୟ ହେବେ। ପରିବାରରେ ମନମାଳିନ୍ୟ ଓ ଆର୍ଥିକ ସଙ୍କଟ ଦୂରେଇ ଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦେଖା ମଧ୍ୟ ଦେବ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଦ ପିଇବା ଅଭ୍ୟାସକୁ ବନ୍ଦ କରିବା ପାଇଁ ଆଜିର ଦିନ ବହୁତ ଉତ୍ତମ ମଧ୍ୟ ଅଛି। ଆପଣଙ୍କୁ ବୁଝିବା ଦରକାର କି ମଦ ଆପଣଙ୍କର ସ୍ୱାସ୍ଥ୍ୟର ସବୁଠୁ ବଡ଼ ଶତ୍ରୁ ଅଟେ ଓ ତାହା ଆପଣଙ୍କର କ୍ଷମତା ଉପରେ କୁପ୍ରଭାବ ମଧ୍ୟ ପକାଏ। ଯଦି ବା ଅର୍ଥ ଆପଣଙ୍କ ପାଇଁ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏହା ପାଇଁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ମଧ୍ୟ ନୁହେଁ। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ଫଳ ମଧ୍ୟ ଆଣିବ, ଯାହାକୁ ଆପଣ ପସନ୍ଦ ମଧ୍ୟ କରନ୍ତି। ତାଙ୍କ ସହିତ ଆପଣଙ୍କର କଠୋର ବ୍ୟବହାର ଆପଣଙ୍କ ସମ୍ବନ୍ଧରେ ଦୂରତା ବଢ଼ାଇ ମଧ୍ୟ ପାରେ। କାମ କାର୍ଯ୍ୟରେ ଟିକିଏ ଅସୁବିଧା ପରେ ଦିନରେ ଆପଣଙ୍କୁ କିଛି ଭଲ ଦେଖିବାକୁ ମଧ୍ୟ ମିଳିପାରେ। ଯିଏ ବି ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଓ ସୁଖଦ ବ୍ୟବହାର ମଧ୍ୟ କରନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କର ଏହି ଆକର୍ଷକ ଚରିତ୍ରର ରହସ୍ୟ ଜାଣି ମଧ୍ୟ ପାରିବେ। ଦୈନିକ କାମ କାର୍ଯ୍ୟର ଆବଶ୍ୟକତା ପୂରଣ ନ ହେବା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଖାଦ୍ୟ, ସଫାସୁତୁରା କିମ୍ବା କୌଣସି ଘରୋଇ ଜିନିଷ ଏହାର କାରଣ ମଧ୍ୟ ହୋଇପାରନ୍ତି। ଆଜି ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂର ଯାତ୍ରାରେ ସଫଳ ମଧ୍ୟ ହେବେ। କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ମଧ୍ୟମ ଫଳ ପ୍ରାପ୍ତି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ନାନାବିଧି ସୁଯୋଗ ଓ ଶୁଭ ଫଳ ପ୍ରାପ୍ତି ମଧ୍ୟ ହେବ। ନୂତନ ବନ୍ଧୁଙ୍କୁ ପାଇ ଖୁସି ହେବେ ଓ ପାରିବାରିକ ସମ୍ପର୍କରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ। ଆଜି ଦାମ୍ପତ୍ୟ ସୁଖରେ ମଧୁରତା ମଧ୍ୟ ଆସିବ। ଯାତ୍ରାରେ ସଫଳତା ଲାଭ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଛୋଟ ଛୋଟ ଜିନିଷ ଯୋଗୁଁ ବ୍ୟସ୍ତ ହୁଅନ୍ତୁ ମଧ୍ୟ ନାହିଁ। ଜମି ଓ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଭଲ ମଧ୍ୟ ଅଛି। କୌଣସି ଚିଠି କିମ୍ବା ଇମେଲ୍ ପୁରା ପରିବାର ପାଇଁ ଶୁଭ ଖବର ମଧ୍ୟ ଆଣିପାରେ। ଆଜି ଆପଣଙ୍କ ସୁନ୍ଦର କାର୍ଯ୍ୟକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପ୍ରେମପୂର୍ଣ୍ଣ ରୂପରେ ଫୁଟି ମଧ୍ୟ ପାରନ୍ତି। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ ମଧ୍ୟ କରିବେ। ଆଜି କାମ ସବୁ ଭଲରେ ସରିବ, କିନ୍ତୁ ଦିନଯାକ ଆପଣ ବିରକ୍ତ ହେବା ସାଙ୍ଗରେ ଥକା ଆଉ କ୍ଳାନ୍ତିକର ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗରୁ ଏତେ ଭଲ କେବେ ମଧ୍ୟ ନଥିଲେ। ଆଜି ସନ୍ତାନମାନଙ୍କର ମର୍ଜି ରକ୍ଷା କରି ଶାନ୍ତି ମଧ୍ୟ ପାଇବେ। ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ ମଧ୍ୟ କରିପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବା ଫଳରେ ବ୍ୟବସାୟରେ ଲାଭର ପରିଣାମ ଅଧିକ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ମିତ୍ରମାନଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ପରିବେଶ ଆପଣଙ୍କର ଚାରିଆଡ଼େ ଅଛି ଓ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରୁଅଛି, ତାହାଠାରୁ ବାହାରକୁ ବାହାରି ମଧ୍ୟ ଯାଆନ୍ତୁ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଗ୍ରହ ନକ୍ଷତ୍ରଙ୍କର ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ମଧ୍ୟ ଆଣିପାରେ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ ମଧ୍ୟ କରିବ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝି ମଧ୍ୟ ପାରନ୍ତି। ଯଦି କୌଣସି ସମସ୍ୟା ଅଛି, ତାହାକୁ କାଲି ପାଇଁ ରଖନ୍ତୁ ନାହିଁ, ବରଞ୍ଚ ଅତିଶୀଘ୍ର ତାହାର ପରିଣାମ ଖୋଜିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ନିଜର ଗୁପ୍ତ ଗୁଣର ସହଯୋଗ ନେଇ ଦିନଟିକୁ ସୁନ୍ଦର ଭାବରେ କାଟି ମଧ୍ୟ ପାରିବେ। ବିରକ୍ତ ହେଉଥିବା ବୈବାହିକ ଜୀବନରେ କିଛି କୌତୂହଳଜନକ ଖୋଜିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ଥିବା ସବୁ ବିବାଦ ଠିକ୍ ମଧ୍ୟ ହୋଇଯିବ। ବନ୍ଧୁବାନ୍ଧବଙ୍କ ଦିଗରୁ ସ୍ୱାର୍ଥ ପ୍ରବଣତାର ଆଜି ଅଭିବୃଦ୍ଧି ମଧ୍ୟ ଘଟିବ।
ପ୍ରେମିକ ପ୍ରେମିକାମାନେ ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ଭୋଜିଭାତରେ ଆଜି ଉତ୍ସାହିତ ମଧ୍ୟ ହେବେ। ପ୍ରିୟଜନମାନଙ୍କୁ ଆର୍ଥିକ ଓ ଭାବନାତ୍ମକ ସାହାଯ୍ୟ ମଧ୍ୟ କରିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟି ମଧ୍ୟ ପାରେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ଘନିଷ୍ଠତା ଦେଖା ମଧ୍ୟ ଦେବ। ଆଜି ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଉପରେ ଗୋଟିଏ ସୀମା ପରେ ଚାପ ଦିଅନ୍ତୁ ମଧ୍ୟ ନାହିଁ ଓ ପ୍ରଚୁର ଆରାମ କରନ୍ତୁ। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଓ ଋଣ ଆରାମରେ ସୁଝି ମଧ୍ୟ ପାରିବେ। ପୁରୁଣା ସମ୍ପର୍କ ଓ ସାଙ୍ଗ ସାହାଯ୍ୟ ମଧ୍ୟ କରିପାରନ୍ତି। ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନଟି ଅତି ଉତ୍ସାହିତ ମଧ୍ୟ ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଓ ଯେତିକି ହୋଇପାରିବ ସେତିକି ରସମୟ ବନାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ନୂଆ କାର୍ଯ୍ୟ ଲୋଭେଇବା ଓ ଲାଭ ଦେବା ପରି ଲାଗିବ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ ମଧ୍ୟ କରିପାରନ୍ତି। ବୈବାହିକ ଜୀବନ ପାଇଁ ଆଜି ବିଶେଷ ଦିନ ମଧ୍ୟ ଅଟେ। ନିଜ ଜୀବନ ସାଥୀଙ୍କୁ ନିଜ ପ୍ରେମର ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ମଧ୍ୟ ପାଆନ୍ତି। ଆଜି ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର କରି ସାମାନ୍ୟ ଲାଭ ମଧ୍ୟ ପାଇବେ। କର୍ମକ୍ଷେତ୍ରର ଅସୁବିଧା ପରିସ୍ଥିତିକୁ ସାମାନ୍ୟ ଚେଷ୍ଟାରେ ସଜାଡ଼ି ମଧ୍ୟ ଦେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବା ମାତ୍ରେ ତତ୍ପର ହେବା ଆବଶ୍ୟକ ମଧ୍ୟ ଅଛି। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା ମଧ୍ୟ କରିପାରନ୍ତି। ଆର୍ଥିକ ଅବସ୍ଥାରେ ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକ ବସ୍ତୁ ଆଜି କିଣି ମଧ୍ୟ ପାରିବେ। ଘନିଷ୍ଠ ବନ୍ଧୁ ଓ ଭାଗିଦାର ଆପଣଙ୍କଠୁ ରୁଷ୍ଟ ହୋଇ ଆପଣଙ୍କ ଜୀବନରେ ଅସୁବିଧାରେ ବୃଦ୍ଧି ମଧ୍ୟ ଆଣିପାରେ। ଗୋଟିଏ ରସମୟ ଦେଖା ସାକ୍ଷାତ ଆପଣଙ୍କ ପ୍ରେମ ଜୀବନରେ ଖୁସିର ଛୁଙ୍କ ମାରିଲା ପରି କାମ ମଧ୍ୟ କରିବ। ଆଜି ଆପଣଙ୍କର ବସ୍ ଛାଡ଼ ଦେବା ମନରେ ମଧ୍ୟ ନାହାନ୍ତି, ତେଣୁ ଆପଣଙ୍କୁ ତାଙ୍କର ଭଲ ଦୃଷ୍ଟିରେ ରହିବା ପାଇଁ ନିଜର କାମ କରିବାକୁ ମଧ୍ୟ ପଡ଼ିବ। ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିବାକୁ ଆପଣଙ୍କର ଚେଷ୍ଟା କରିବା ମଧ୍ୟ ଦରକାର, ନଚେତ୍ ଖାଲି ସମୟରେ ଆପଣ କେବଳ ଏହି କଥା ଭାବି ଭାବି ସମୟ ବର୍ବାଦ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ। ତାଙ୍କ ଉପରେ ଧ୍ୟାନ ଦେଲେ ଆପଣ ଏହା ଅନୁଭବ ମଧ୍ୟ କରିପାରିବେ। ଆଜି ଶତ୍ରୁ ଓ ବିରୋଧୀମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ମଧ୍ୟ ନାହିଁ। ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇଯିବ। ଆଜି ଅନେକ ଦିଗରୁ ଖୁସି ମଧ୍ୟ ମିଳିବ। ନିଜର ଲୋକମାନେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଆର୍ଥିକ ଦିଗରୁ ଉନ୍ନତି ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।